ହ୍ୟାଲୋ ଏଭ୍ରିବଡ଼ି, ମୁଁ ମୁକେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ନୂଆ ଭିଡ଼ିଓରେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନେ ଯେମିତିକି ଜାଣିଛନ୍ତି, ଭାରତ ଆଉ ଚୀନ ଭିତରେ ଯୁଦ୍ଧ ଲାଗିକି ରହିଥିଲା। ଗୁଲବାନା ଘାଟର ହାମଲା ପରେ ଚୀନ ଭାରତର କିଛି ସୈନ୍ୟଙ୍କୁ ହତ୍ୟା କରିସାରିଛି ଆଉ ଭାରତ ବି ଚୀନର କିଛି ସୈନ୍ୟଙ୍କୁ ହତ୍ୟା କରିସାରିଛି। ତ ସେଇଠୁ କିଛି ଏମିତି କଥା ଉଠୁଛି ଯେ ଭାରତ ଉପରେ ସାଇବର ଆଟାକ୍ କରାଯିବ। ଭାରତ ଚୀନ ୱାର୍ଣ୍ଣିଂ ଦେଇଛି ଭାରତକୁ ସାଇବର ଆଟାକ୍ କରିବ ବୋଲି। ତ ମୁଁ ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ବି ଆଗରୁ ବନେଇ ସାରିଥିଲି, ଆଉ ଠିକ୍ ଏଇ ଟପିକ୍କୁ ନେଇକି, ସାଇବର ଆଟାକ୍କୁ ନେଇକି, ସାଇବର ଆଟାକ୍ କ'ଣ, ସେଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଥିଲି ଆପଣମାନଙ୍କୁ। ଆଉ ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଭିଜିଟ୍ କରିକି ସେଇ ଭିଡ଼ିଓକୁ ଦେଖିପାରିବେ। ଆଉ ଆଜି ବି ସେଇ ସେମ୍ ଟପିକ୍ରେ ଭିଡ଼ିଓ ବନେଇବା ରିଜନ୍ ଏଇଟା କି ଏମିତି କିଛି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣମାନେ କେମିତି ସତର୍କ ରହିବେ। ଆଉ ଯେହେତୁ ମୋତେ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା ମୋର କାମ, ଆଉ ସେ ଇନଫର୍ମେସନ୍ ଆପଣ ପାଇକି ସତର୍କ ରହିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ମୋ କାମ ଆପଣଙ୍କୁ ଇନଫର୍ମେସନ୍ ଦେବା ଆଉ ଆପଣଙ୍କୁ ସତର୍କ କରାଇବା। ତ ମୁଁ ଡିସାଇଡ଼୍ କଲି ଆଜିର ଏଇ ଭିଡ଼ିଓ ବନେଇବି ପୁଣି ସେମ୍ ଟପିକ୍ ଉପରେ। ଆଉ ଚୀନର ଯେଉଁ ୱାର୍ଣ୍ଣିଂ, ଭାରତ ଉପରେ ସାଇବର ଆଟାକ୍ କରାଯିବ, ଭାରତ ଉପରେ ସାଇବର ଆଟାକ୍ କରାଯିବ ନୁହଁ, ଭାରତ ଉପରେ ସାଇବର ଆଟାକ୍ ଅଲରେଡ଼ି ହେଇସାରିଲାଣି। ମୋ ପାଖକୁ ଏମିତି କିଛି ମେସେଜ୍ ଆସିଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହିଁବି, ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୋର SMS ଆସିଛି, ଫର୍ଷ୍ଟ ମେସେଜ୍ ଆସିଛି, "Congratulation, your account number XXXXX can be credited with Rs 500 rupees. Verify your email ID now." ତାପରେ ତା ତଳକୁ ଗୋଟେ ଲିଙ୍କ୍ ଦିଆହେଇଛି। ସେକେଣ୍ଡ ମେସେଜ୍ ଆସିଛି, "Congratulation, your account number XXXXX is credited with ₹77,986, 77,986 ଟଙ୍କା। ତା ତଳକୁ ଲେଖା ହେଇଛି, "Download and register now." ତା ତଳକୁ ଠିକ୍ ସେମିତି ଗୋଟେ ଲିଙ୍କ୍ ଦିଆହେଇଛି। ଆଉ ଗୋଟେ ମେସେଜ୍ ଆସିଛି, "Congratulation, your account number XXXXX is credited with Rs 45,892 ଟଙ୍କା। ତା ତଳକୁ ଠିକ୍ ସେମିତି ଲେଖା ହେଇଛି, "Download and register now." ତା ତଳକୁ ଠିକ୍ ସେମିତି ଲିଙ୍କ୍ ଗୋଟେ ଅଛି। ଆଉ ଗୋଟେ ମେସେଜ୍ ଆସିଛି, "Congratulation, your Paytm account number XXXXX can be credited up to Rs 5000 rupees." ତା ତଳେ ଲେଖା ହେଇଛି ରେଜିଷ୍ଟର ନାଉ। ତା ତଳକୁ ଠିକ୍ ସେମିତି ଗୋଟେ ଲିଙ୍କ୍ ଅଛି। ଆଉ ଗୋଟେ କଥା କହି ରଖୁଛି, ଯେଉଁ ଲିଙ୍କ୍ ତଳେ ଦିଆହେଇଛି, ସେ ଲିଙ୍କ୍ ପୁରା ସେମ୍ ଅଛି। ତ ଏଇଠି ମୁଁ ଏଇଟା ବନ୍ଦ କରିବି। ତ ଆପଣମାନେ ଦେଖିଲେ ମୋ ପାଖକୁ କେମିତି ମେସେଜ୍ ଆସିଛି। ଆରେ ଭାଇ, ଏତେ ଟଙ୍କା ନେଇକି ମୁଁ କରିବି କ'ଣ? ମୁଁ ତ କେଉଁଠି ଯାଇକି କେଉଁ କାମ ବି କରିନି, କେଉଁଠି ଯାଇକି ତାକୁ କେଉଁ ପ୍ରାଇଜ୍ ବି ଜିତିନି, ତ ଏତେ ଟଙ୍କା ମୋତେ ମାଗଣାରେ ଦିଆଯାଉଛି କାହିଁକି? ଏଇଠି ହେଉଛି ଅସୁବିଧା। ଏଇଠି ବହୁତ ଲୋକମାନେ ଏମିତି ଥାଆନ୍ତି, ଫସିଯାଆନ୍ତି। ଏମିତି ମେସେଜ୍ ଆସେ, ମେଲ୍ ଆସେ କି SMS ଆସେ, ଏମିତି କିଛି ବି ଏମିତି ଆସେ, ଆଉ ଆପଣ ଏତିକି ଟଙ୍କା ୱିନ୍ କରିଛନ୍ତି, ଆଉ ଆପଣ ରେଜିଷ୍ଟର କରନ୍ତୁ କି ଡାଉନଲୋଡ଼୍ କରନ୍ତୁ କି ଲଗ୍ଇନ୍ କରନ୍ତୁ, ଯାହା ବି କରନ୍ତୁ। ଆଉ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଇଣ୍ଟରନେଟ୍ରୁ ବହୁତ ପଛରେ ଅଛନ୍ତି, ଯେଉଁମାନଙ୍କୁ ଏତେ ଇଣ୍ଟରନେଟ୍ ବିଷୟରେ ଏତେ ବି ଜଣା ନାହିଁ। ସେମାନେ ଭାବନ୍ତି, ହଁ, କାଳେ ହୁଏତ ମୋତେ ଏଇ ଅଫର୍ ମିଳିଥାଇପାରେ, ଆଉ ମୁଁ ସେଥିରେ ଲଗ୍ଇନ୍ କରିଦେବି କି ଡାଉନଲୋଡ଼୍ କରିଦେବି କି ରେଜିଷ୍ଟର କରିଦେବି, ଆଉ ମୁଁ ସେଇ ଟଙ୍କା ପାଇଯିବି। ତାପରେ ଯେତେବେଳେ ସେମାନେ ସେଇ ବ୍ୟାଙ୍କ ଡିଟେଲ୍ସ ସେଥିରେ ଏଡ଼୍ କରନ୍ତି, ଯେତେବେଳେ ସେ ପୁରା ମୋବାଇଲ ନମ୍ବର, ବ୍ୟାଙ୍କ ଡିଟେଲ୍ସ ସବୁ ଏଡ଼୍ କରିକି ରେଜିଷ୍ଟର କରିଦିଅନ୍ତି, ତ କ'ଣ ହେଇଯାଏ, ଯେଉଁ ସାଇବର ସିକ୍ୟୁରିଟି ଅଛନ୍ତି, ସେମାନେ ସେ ବ୍ୟାଙ୍କ ଡିଟେଲ୍ସକୁ ପାଇଯିବେ। ତାପରେ ସେ ବ୍ୟାଙ୍କରୁ ସେଇ ବ୍ୟାଙ୍କ ଆକାଉଣ୍ଟରେ ଯେତେ ବି ଟଙ୍କା ଥିବ, ସେଇଟା ପୁରା ସିଏ ନେଇଯିବେ। ସିଏ ଗୋଟେ ଟଙ୍କାଟେ ବି ଦେବେ କ'ଣ, ଦେବା ତ ବହୁତ ଦୂରର କଥା, ସେଇଟା ସିଏ ନେଇଯିବେ। ତ ଏଇଠି ଶିକାର ହେଇଯାଆନ୍ତି ଏମିତି କିଛି ଲୋକମାନେ, ଯେଉଁମାନଙ୍କୁ ସେତେ ବି ନଲେଜ ନଥାଏ, ଯେଉଁମାନେ ଇଣ୍ଟରନେଟ୍ରେ ପଶିକି ନଥାନ୍ତି ସେମିତି। ଆଉ ଗୋଟେ କଥା କହି ରଖିବି, ମୋର ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇ ଦେଇଥିଲି ସାଇବର ଆଟାକ୍ଟା କ'ଣ ଆଉ ସାଇବର ଆଟାକ୍ଟା କେଉଁଥିରେ ହୁଏ। ଏମିତି କେଉଁ ଯୁଦ୍ଧ, କେଉଁ ଅସ୍ତ୍ରଶସ୍ତ୍ର ଏମିତି ନୁହଁ। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଯୁଗ ଯେହେତୁ ହେଲାଣି, ତ ସେଥିପାଇଁ ଯେଉଁମାନଙ୍କ ପାଖରେ ମୋବାଇଲ, ଲ୍ୟାପଟପ୍ ୟା କମ୍ପ୍ୟୁଟର ଏସବୁ ଅଛି, ସେମାନଙ୍କ ଦ୍ୱାରା ସାଇବର ଆଟାକ୍ କରାଯାଏ ଆଉ ସେମାନେ ଅଧିକାଂଶ ସାଇବର ଆଟାକ୍ର ଶିକାର ହେଇଥାନ୍ତି। ତ।
ତ ଏଇଠି ମୁଁ କହି ରଖିବି, ଯେଉଁମାନେ ଇଣ୍ଟରନେଟ୍ରୁ ପଛରେ ଅଛନ୍ତି, ଯେଉଁମାନଙ୍କୁ ଇଣ୍ଟରନେଟ୍ ବିଷୟରେ ସେତେ ବି ଜଣା ନାହିଁ, ସେମାନଙ୍କୁ ମୋର ଏହି ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ କଥା କହି ରଖିବି, ମୋର ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ତ ଜାଣିବେ ହଁ କେମିତି ସତର୍କ ରହିବା ଆଉ କ'ଣ କରିବା। ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରିକି ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର କାମ, କାହିଁକିନା ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇ ଦେଉଛି। ଆଉ ଆପଣଙ୍କ ରିଲେଟିଭ୍ ହେଉ କି ଯିଏ ବି ହେଉ, ଏମିତି ଯେଉଁମାନେ ଅଧିକାଂଶ ଜାଣନ୍ତିନି ଇଣ୍ଟରନେଟ୍ ଦୁନିଆ ଆଜିକାଲି ଯାହା ହେଲାଣି, ତ ସେମାନଙ୍କୁ ପହଞ୍ଚେଇକି ସେମାନଙ୍କୁ ଜଣେଇ ଦେବାଟା ସେଇଟା ଆପଣଙ୍କ କାମ। ଆଉ ଗୋଟେ କଥା କହିବି, ଯେଉଁ ବି ଆପ୍ ଆପଣ ଡାଉନଲୋଡ଼୍ କରୁଛନ୍ତି ସେସବୁ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ଛଡ଼ା ଏମିତି କେଉଁ APK file ହେଉ କି କେଉଁ ଅଦର ବ୍ରାଉଜର୍ ହେଉ, ସେଗୁଡ଼ା ଡାଉନଲୋଡ଼୍ କରନ୍ତୁ ନାହିଁ। ମୋଷ୍ଟଲି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ଆଉ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କଲେ କ'ଣ ହେଉଛି, ପ୍ଲେ ଷ୍ଟୋରରେ ରିସର୍ଚ୍ଚ କରାଯାଇଥାଉଛି ଆପ୍ ଗୁଡ଼ାକର, ବହୁତ ରିସର୍ଚ୍ଚ କଲା ପରେ ଯାଇକି ପ୍ଲେ ଷ୍ଟୋରରେ ତାକୁ ଲଞ୍ଚ କରାଯାଏ। ଆପଣମାନଙ୍କୁ ଠିକ୍ ସେମିତି ରହିବାକୁ ହେବ। ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଗୋଟେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଗୋଟେ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଗୋଟେ ମୋବାଇଲ ୟୁଜ୍ କରୁଛନ୍ତି, ମାନେ ଆପଣଙ୍କର ମେନ୍ ଅସ୍ତ୍ର ହେଲା ସତର୍କ ରହିବା। ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ଭଲ ଇନଫର୍ମେସନ୍ ଦେଇଥିବ, କିଛି ଭଲ ନଲେଜ୍ ଦେଇଥିବ, ଯେଉଁଥିରେ କି ଆପଣ ସତର୍କ ରହିବା ଜାଣିଯାଇଥିବେ। ଆଉ ଏମିତିକା ଏଜୁକେସନାଲ୍ ଆଉ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ହେଲେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆପଣମାନେ ତ ଜାଣିଛନ୍ତି, ମୁଁ ପିଓର ଓଡ଼ିଆ ଲାଙ୍ଗୁଏଜରେ ଏଜୁକେସନାଲ୍ ଆଉ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଆପଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ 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 ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏମିତି ଟିକେ ଟିକେ ସପୋର୍ଟ ମୋତେ ବହୁତ ଖୁସି ଦେଇଥାଏ। ତ ମୁଁ ଦେଖାଇବି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଥାଆନ୍ତୁ ମୋର ଅପେକ୍ଷାରେ। ମୁଁ ଆସିଲି, ଗୁଡ୍ ବାଏ।